ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରୁଥିଲେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଓ ଶିକ୍ଷା ଅଧିକାର MCQ କେତୋଟି ଦେଖିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଯାହାକି ରହିଛି ସିଲେକ୍ଟେଡ଼ MCQ। ତ ଆଜିର କ୍ଲାସ୍ରେ କେତୋଟି 1 ମାର୍କ କ୍ୱେଶ୍ଚନ୍ ଦେଖିବା, ଯାହାକି ଏଥିରୁ ମଧ୍ୟ MCQ ବାହାରିଯିବ। ତ ଚାଲନ୍ତୁ ତନ ତନ କରି ପଢ଼ିବା। ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସମ୍ବିଧାନ କେଉଁ ଧାରାରେ ନିର୍ଦ୍ଦେଶ ଦେଇଛି ଓ ତାହା କ'ଣ? ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସମ୍ବିଧାନ 45 ଧାରାରେ ନିର୍ଦ୍ଦେଶ ଦେଇଛି ଓ ତାହା ହେଉଛି, ସମ୍ବିଧାନ 45 ଧାରା ଅନୁସାରେ ସମ୍ବିଧାନ ପ୍ରଣୟନର 10 ବର୍ଷ ମଧ୍ୟରେ 6ରୁ 14 ବର୍ଷ ବୟସ୍କ ସମସ୍ତ ପିଲାମାନଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷାଦାନ କରାଯିବ। 1978 ମସିହାରେ କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀମାନଙ୍କ ସମ୍ମିଳନୀରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନତା ପାଇଁ ଧାର୍ଯ୍ୟ ଲକ୍ଷ୍ୟରୁ ଏକ ମୁଖ୍ୟ ଲକ୍ଷ୍ୟ ଉଲ୍ଲେଖ କର। 1978 ମସିହାରେ ସାର୍ବଜନୀକରଣ ପାଇଁ ବସିଥିବା ଶିକ୍ଷା ସମ୍ମିଳନୀରେ 1978ରୁ 1983 ମସିହା ମଧ୍ୟରେ 6ରୁ 14 ବର୍ଷ ବୟସ୍କ ପ୍ରାୟ 320 ଲକ୍ଷ ପିଲାଙ୍କ ନାମ ଅନ୍ତର୍ଭୁକ୍ତ କରିବା ପାଇଁ ଜାତୀୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାଧ୍ୟମିକ ଶିକ୍ଷା ଆୟୋଗ କେବେ ଓ କାହା ଅଧ୍ୟକ୍ଷତାରେ ବସିଥିଲା? ମାଧ୍ୟମିକ ଶିକ୍ଷା ଆୟୋଗ 1952 ମସିହାରେ ସେପ୍ଟେମ୍ବର 23 ତାରିଖରେ ମାଦ୍ରାଜ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟାରଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନ୍ MCQରେ ଆସିପାରେ। ସାର୍ବଜନୀନ ଶିକ୍ଷାର ପ୍ରଗତି ଦିଗରେ ଉପୁଜୁଥିବା ସମସ୍ୟାର ଦୁଇଟି ଉଲ୍ଲେଖ କର। ସାର୍ବଜନୀନ ଶିକ୍ଷାର ପ୍ରଗତି ଦିଗରେ, ଏହା 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ସାର୍ବଜନୀନ ଶିକ୍ଷାର ପ୍ରଗତିରେ ପ୍ରତିବନ୍ଧକ ସାଜିଥିବା ଦୁଇଟି ସମସ୍ୟା ହେଉଛି ନାରୀ ଶିକ୍ଷୟିତ୍ରୀଙ୍କ ଅଭାବ ଏବଂ ରାଜନୈତିକ ପରିସ୍ଥିତି। ପ୍ରାଥମିକ ଶିକ୍ଷାରେ ଆବଦ୍ଧତା କ'ଣ? ଶିକ୍ଷାରେ ଆବଦ୍ଧତା କହିଲେ କ'ଣ ବୁଝ? ଏହା ଦୁଇ କ୍ୱେଶ୍ଚନ୍ ସମାନ, ତ ଏହି ଦୁଇ କ୍ୱେଶ୍ଚନ୍ ପଢ଼ିଲେ ମଧ୍ୟ ଏହି ଆନ୍ସର୍ ହେବ। ପ୍ରାଥମିକ ଶିକ୍ଷାର ଯେକୌଣସି ଶ୍ରେଣୀ ହେଉନା କାହିଁକି, ପ୍ରତ୍ୟେକ ଶ୍ରେଣୀ ସ୍ତର ପାଇଁ ସମୟସୀମା ନିର୍ଦ୍ଧାରଣ କରାଯିବା ସତ୍ତ୍ୱେ କିଛି ପିଲା ପ୍ରକୃତ ସମୟସୀମା ମଧ୍ୟରେ ଶିକ୍ଷାର ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକ କରିବାକୁ ଶିକ୍ଷାରେ ଆବଦ୍ଧତା କୁହାଯାଏ। ଶିକ୍ଷାରେ ଅପଚୟ କ'ଣ? ଶିକ୍ଷାରେ ଯେକୌଣସି ସ୍ତର ହେଉନା କାହିଁକି, କୌଣସି ପିଲା ଶିକ୍ଷା ପରିସମାପ୍ତି କରିବା ପୂର୍ବରୁ ସେ ଶିକ୍ଷାନୁଷ୍ଠାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଶିକ୍ଷାରେ ଅପଚୟ କୁହାଯାଏ। ତ ନୂତନ ଶିକ୍ଷାନୀତିର ଲକ୍ଷ୍ୟ କ'ଣ? ଉତ୍ପାଦନ ଅଭିମୁଖୀ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ପ୍ରସ୍ତୁତ କରିବା ନୂତନ ଶିକ୍ଷାନୀତିର ଲକ୍ଷ୍ୟ ଅଟେ। ଅପଚୟ ରୋକିବାର ଗୋଟିଏ ଉପାୟ ପନ୍ଥା ଲେଖ। ଆର୍ଥିକ ଦୁର୍ବଳ ଅଭିଭାବକଙ୍କ ପିଲାମାନଙ୍କୁ ଯଦି କିଛି ପାଠ୍ୟ ଉପକରଣ ସହ ପୋଷାକପତ୍ର ବିଦ୍ୟାଳୟ ବ୍ଲକ ସରକାରଙ୍କ ତରଫରୁ ରିହାତି ମାଗଣାରେ ଦିଆଯାଆନ୍ତା, ତେବେ ଅପଚୟ ନିଶ୍ଚିତ ଭାବେ ରୋକାଯାଇପାରନ୍ତା। କୋଠାରୀ ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ? ଡକ୍ଟର ଦୌଲତ ଏସ୍ କୋଠାରୀ ନିଜେ କୋଠାରୀ ଶିକ୍ଷା ଆୟୋଗର ଅଧ୍ୟକ୍ଷ ଥିଲେ। କିଏ? ଡକ୍ଟର ଦୌଲତ ଏସ୍। ନୂତନ ଜାତୀୟ ଶିକ୍ଷାନୀତି କେବେ ଘୋଷଣା କରାଯାଇଥିଲା? 1986 ମସିହାରେ। ନୂତନ ଜାତୀୟ ଶିକ୍ଷାନୀତି 1986 ମସିହାରେ ଘୋଷଣା କରାଯାଇଥିଲା। ତ ନୂତନ ଶିକ୍ଷାନୀତିର ନାମ କ'ଣ? ନୂତନ ଜାତୀୟ ଶିକ୍ଷାନୀତି 1986, ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ 1986 ଥିଲା ନୂତନ ଶିକ୍ଷାନୀତିର ନାମ। କେଉଁ ମସିହାରେ ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିଲା? 1950 ମସିହାରେ। ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ ଅବହେଳା ଦେଖାଯାଏ? ଶିକ୍ଷାର ପ୍ରାଥମିକ ସ୍ତରରେ ମାତ୍ରାଧିକ ଅପଚୟ ଏବଂ ଅବହେଳା ଦେଖାଯାଇଛି। ବର୍ତ୍ତମାନ ପ୍ରଚଳିତ ଜାତୀୟ ଶିକ୍ଷାନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? ବର୍ତ୍ତମାନ ପ୍ରଚଳିତ ଜାତୀୟ ଶିକ୍ଷାନୀତି 1986 ମସିହାରେ ପ୍ରଣୀତ ହୋଇଥିଲା ଏବଂ 1992 ମସିହାରେ ଏହା ପୁନର୍ପ୍ରଣୀତ ହୋଇଥିଲା। ପ୍ରାଥମିକ ଶିକ୍ଷାରେ ସାର୍ବଜନୀକରଣ କହିଲେ କ'ଣ ବୁଝ? ପ୍ରାଥମିକ ସ୍ତରରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଗୋଷ୍ଠୀ ନିର୍ବିଶେଷରେ ସମସ୍ତ ପ୍ରକାର ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷାଦାନ କରିବାକୁ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କୁହାଯାଇଥିଲା। ପ୍ରାଥମିକ ଶିକ୍ଷା ସମସ୍ୟାର ଦୂରୀକରଣ ପାଇଁ ଗୋଟିଏ ପ୍ରତିକାରକ ବ୍ୟବସ୍ଥା ସୂଚାଅ। କ'ଣ? ପ୍ରାଥମିକ ଶିକ୍ଷା ସମସ୍ୟାର ଦୂରୀକରଣ ପାଇଁ ନାମଲେଖାକୁ ବାଧ୍ୟତାମୂଳକ କରିବା ଉଚିତ। କଲାପଟା କାର୍ଯ୍ୟକ୍ରମର ଏକ ଲକ୍ଷ୍ୟ ଉଲ୍ଲେଖ କର। କ'ଣ କଲାପଟା କାର୍ଯ୍ୟର ଏକ ଲକ୍ଷ୍ୟ? ସ୍ଥାନୀୟ ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟରେ ଉନ୍ନତ ଯୋଜନା ପ୍ରସ୍ତୁତ କରିବା କଲାପଟା କାର୍ଯ୍ୟକ୍ରମର ଲକ୍ଷ୍ୟ ଅଟେ। ପ୍ରଥମେ କିଏ ବାଧ୍ୟତାମୂଳକ ଶିକ୍ଷା ପାଇଁ ସୁପାରିଶ କରିଥିଲେ? ୱିଲିୟମ ଉଡ୍ ପ୍ରଥମେ ବାଧ୍ୟତାମୂଳକ ଶିକ୍ଷା ପାଇଁ ସୁପାରିଶ କରିଥିଲେ। ପ୍ରାଥମିକ ଶିକ୍ଷାରେ ସାମଗ୍ରିକ ମୋଟ ନାମଲେଖା ଅନୁପାତ କେତେ? ପ୍ରାଥମିକ ଶିକ୍ଷାରେ ସାମଗ୍ରିକ ନାମଲେଖା ଅନୁପାତ ଶତକଡ଼ା 42 ଅଟେ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ସମ୍ପର୍କରେ ଉଲ୍ଲେଖ ହୋଇଛି? ଭାରତୀୟ ସମ୍ବିଧାନର ଧାରା 45ରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ସମ୍ପର୍କରେ ଉଲ୍ଲେଖ ହୋଇଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ସାଧାରଣ ବୟସ ସୀମା କେତେ? ବର୍ତ୍ତମାନ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ସାଧାରଣ ବୟସ ସୀମା ହେଉଛି 5 ବର୍ଷ। ଡକ୍ଟର କୋଠାରୀ ଡକ୍ଟର କୋଠାରୀଙ୍କ ଅଧ୍ୟକ୍ଷତାରେ ବସିଥିବା କମିଶନର ପୂର୍ଣ୍ଣ ନାମ କ'ଣ ଥିଲା? ଡକ୍ଟର କୋଠାରୀଙ୍କ ଅଧ୍ୟକ୍ଷତାରେ ବସିଥିବା କମିଶନର ପୂର୍ଣ୍ଣ ନାମ ଥିଲା ଭାରତୀୟ ଶିକ୍ଷା ଆୟୋଗ। ଭାରତୀୟ ଶିକ୍ଷା ଆୟୋଗ। କେଉଁ ଭାଷା ଆମ ଦେଶର ରାଷ୍ଟ୍ରଭାଷା ଅଟେ? ସମସ୍ତେ ଜାଣିଥିବେ, ହିନ୍ଦୀ ଭାଷା ହେଉଛି ଆମ ଦେଶର ରାଷ୍ଟ୍ରଭାଷା। ଆମ ସମ୍ବିଧାନ ଅନୁସାରେ କେଉଁ ବର୍ଷ ସୁଦ୍ଧା ଆମ ଦେଶ 11 ବର୍ଷ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିଥାନ୍ତା? ଆମ ସମ୍ବିଧାନ ଅନୁସାରେ 1965ରୁ 66 ବର୍ଷ ସୁଦ୍ଧା ଆମ ଦେଶ 11 ବର୍ଷ ପର୍ଯ୍ୟନ୍ତ ସବୁ ପିଲାଙ୍କୁ କ'ଣ ପ୍ରାଥମିକ ଶିକ୍ଷା ପ୍ରଦାନ କରିଥାନ୍ତା। ତ ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସ୍ତରରେ ସାର୍ବଜନୀନ ଶିକ୍ଷାର ଶ୍ରେଣୀ ସୀମା ଉଲ୍ଲେଖ କର। ଜାତୀୟ ସ୍ତରରେ ସାର୍ବଜନୀନ ଶିକ୍ଷାର ଶ୍ରେଣୀ ସୀମା ହେଉଛି ପ୍ରଥମରୁ ଅଷ୍ଟମ। ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା ହେଉଛି 6 ବର୍ଷରୁ 14 ବର୍ଷ। ଭାରତ ବର୍ଷର ସମ୍ବିଧାନ କେଉଁ ବର୍ଷ ପ୍ରବର୍ତ୍ତନ ହୋଇଥିଲା? ଭାରତ ବର୍ଷର ସମ୍ବିଧାନ 1950 ମସିହାରେ ପ୍ରବର୍ତ୍ତନ ହୋଇଥିଲା। ଭାରତରେ 2001 ମସିହା ଜନଗଣନା ଅନୁଯାୟୀ ସାକ୍ଷରତା ହାର କେତେ ଥିଲା? ଭାରତରେ 2001 ମସିହା ଜନଗଣନା ଅନୁଯାୟୀ ସାକ୍ଷରତା ହାର ଥିଲା 65.38%। 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାରେ ସାକ୍ଷରତା ହାର କେତେ ଥିଲା ନା 63.61%। ଇଜିଏସ୍ର ଅର୍ଥ କ'ଣ? ଇଜିଏସ୍ର ଅର୍ଥ କ'ଣ? ଇଜିଏସ୍ର ଅର୍ଥ ହେଉଛି ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍, ନିଶ୍ଚିତ ଶିକ୍ଷା ଯୋଜନା।